ତୃତୀୟ ଲହର ମୁକାବିଲାରେ ଲୋକଙ୍କ ଜୀବିକାକୁ ପ୍ରାଧାନ୍ୟ। ଜାରି ହୋଇନି ଲକଡାଉନ କି ସଟ୍ଡାଉନ। ସ୍ଥିତି ସମୀକ୍ଷା କରି ମୁଖ୍ୟ ଶାସନ ସଚିବ କହିଲେ, ମାତ୍ର 2% ହେଉଛି ହସ୍ପିଟାଲାଇଜେସନ। ନ ଡରି ସତର୍କ ରୁହନ୍ତୁ ଲୋକେ। ଶିଶୁ ବିଶେଷଜ୍ଞ କହିଲେ, ପିଲାଙ୍କୁ ସହଜରେ ହୁଏନି ସଂକ୍ରମଣ। ବଲାଙ୍ଗୀର ବିଲେଇସର୍ଡାରେ ସରପଞ୍ଚ ନିଲାମୀ ଘଟଣା। ନିଲାମୀରେ ଅର୍ଥ କାରବାର ନେଇ ମିଳୁନି ସୁରାକ। ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଲେ 3 ଜଣିଆ କମିଟି। ଜିଲ୍ଲାପାଳ କହିଲେ, ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପାଇଁ ପ୍ରଶାସନ ଯତ୍ନବାନ। ମହାମାରୀକୁ ବଳିଗଲାଣି ଶିକ୍ଷା ବିପର୍ଯ୍ୟୟ। ବୋଝ ସାଜିଛି ମାସିକ ଇଣ୍ଟରନେଟ୍ ଡାଟା ବଜେଟ୍। ଅନଲାଇନ୍ ପାଠପଢ଼ାକୁ ନେଇ ହରଡ଼ ଘଣାରେ ଅଭିଭାବକ। ପାଣି ଭଳି ସରୁଛି ଡାଟା ବାଲାନ୍ସ। ତେଣେ ଆଖି ସମସ୍ୟାର ଶିକାର ହେଲେଣି ଅଧିକାଂଶ ପିଲା। ପୁରୀର ବହୁଚର୍ଚ୍ଚିତ ଗୁଣସିଂହାରୀ ହତ୍ୟା ମାମଲା। ପ୍ରମାଣ ଅଭାବରୁ ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ 5 ନିର୍ଦ୍ଦୋଷରେ ଖଲାସ। 9 ବର୍ଷ ପରେ ପୁରୀ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ପ୍ରକାଶ ପାଇଲା ରାୟ। 2012 ସେପ୍ଟେମ୍ବରରେ ହୋଇଥିଲା ହତ୍ୟା। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ବନ୍ଧୁ ରଚିଲା ହନିଟ୍ରାପ୍, ଫସିଲେ ଇଞ୍ଜିନିୟର ସାଙ୍ଗ। କଟକରୁ ଧରାପଡ଼ିଲେ ହନିଟ୍ରାପ୍ ରାକେଟ୍ର 3 ସଦସ୍ୟ, ଖସିଗଲେ ତରୁଣୀ। ମାଷ୍ଟରମାଇଣ୍ଡ ଏକ ପ୍ରତିଷ୍ଠିତ କଲେଜର କର୍ମଚାରୀ। 23,000 ଟଙ୍କା ସହିତ ମୋବାଇଲ ଜବତ।